କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ପଞ୍ଚାୟତର ଗୋପାଳପୁର କେନାଲ ପଟଠାରେ ଧାନ କ୍ଷେତ ନିଆଁ ଲାଗି ଅମଳ କରି ରଖିଥିବା ବିଲରେ ଧାନ ପଡ଼ିଗଲା। ସୂଚନାରୁ ଜଣାପଡ଼େ, ଗୋପାଳପୁର ଗ୍ରାମର ଗୋବିନ୍ଦ ରାଉତ, ବୟସ 60 ବର୍ଷ, ନିଜ ବିଲରେ ମେସିନ୍ ସାହାଯ୍ୟରେ ଧାନ ଅମଳ କରିସାରି ମୁଗ ବୁଣିବା ପାଇଁ ବିଲରେ ପଡ଼ିଥିବା କୁଟା ନଡ଼ାକୁ ନିଆଁ ଲଗାଇ ଦେବାରୁ ନଡ଼ା ଜଳିଥିଲା। ପବନ ଯୋଗୁଁ ନିଆଁକୁ ଆୟତ୍ତ କରିନପାରିବାରୁ ପ୍ରାୟ ଥିବା ଅନ୍ୟ ବିଲକୁ ନିଆଁ ଲାଗିଯାଇଥିଲା, ଯାହାଫଳରେ ଅମଳ କରି ହିରମୁଣ୍ଡରେ ରଖିଥିବା 15 ବସ୍ତା ଧାନ ରେ ନିଆଁ ଲାଗି ଜଳିଥିଲା ବେଳେ ଅନ୍ୟପଟେ ମଧ୍ୟ ନିଆଁ ଲାଗି ବ୍ୟାପିଯାଇ ଠିଆ ହୋଇଥିବା ଧାନ ବିଲରେ ନିଆଁ ହୁ ହୁ ହୋଇ ଜଳିବାକୁ ଲାଗିଥିଲା। ଖବର ପାଇ ମହାକାଳପଡ଼ା ଅଗ୍ନିଶମ ବିଭାଗ ପହଞ୍ଚିଥିବା ବେଳେ ବିଲ ମଝିରେ ପାଣି କି ଗାଡ଼ି ଯିବା ପାଇଁ ସୁବିଧା ନଥିବାରୁ ଅଗ୍ନିଶମ ବିଭାଗ ଝଟା ମାଧ୍ୟମରେ ବାଡ଼େଇ ବାଡ଼େଇ ନିଆଁକୁ ଆୟତ୍ତ କରିଥିଲା ବେଳେ ବିଲରେ ଉପସ୍ଥିତ ଥିବା ଚାଷୀମାନେ ମଧ୍ୟ ନିଆଁକୁ ଲିଭାଇବାରେ ସହଯୋଗ କରିଥିଲେ। ଆଜି ଭଳି ଦିନରେ ଅସାବଧାନତା ଯୋଗୁଁ କାହାର ଆଜି ସର୍ବନାଶ ହୋଇଥାନ୍ତା। ତେଣୁ ବଡ଼ ବିପଦରୁ ରକ୍ଷା ପାଇଗଲେ ଚାଷୀମାନେ। କେନ୍ଦ୍ରାପଡ଼ାରୁ ଜନ୍ମେଜୟ ବିଶ୍ୱାଳଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।